ଖାଇଲା ରେ।
କଣ କହିଲେ ବାବୁ? ଆପଣଙ୍କର ସ୍ତ୍ରୀ ଅଛି? ବୁଝିଗଲି ବାବୁ, ସାପର ପେଟ ପିଠି ଭଳି ଆପଣଙ୍କର ବି ଦିଟା ରୂପ, ଦିଟା ରଙ୍ଗ। ଆପଣ ମତେ ଭଲ ପାଇଲେ, ବାହା ହବାକୁ କଥା ଦେଲେ, ମୁଁ ଅପେକ୍ଷା କରି ବସିଛି, ଆପଣ ଆଉ ଜଣକୁ ବାହା ହେଇ ପଡ଼ିଲେ। କାହିଁକି ବାବୁ, କାହିଁକି ଆପଣ ଏମିତି କଲେ? କାହିଁକି ଏ ବସ୍ତି ଝିଅଟାକୁ ଠକିଦେଲେ? କୁହନ୍ତୁ ବାବୁ, ଜବାବ ଦିଅନ୍ତୁ।
ଭାଇ ଚୁପ୍, ବିଲକୁଲ ପାଟି ଚୁପ୍। ଜବାବ ମାଗୁଛୁ ପୁଣି ଅଯୋଧ୍ୟା ମହାପାତ୍ରକୁ? ପାଖରେ ଠିଆ ହେଲେ ଗନ୍ଧଉଛି, ସେ ପୁଣି ମୋ ସ୍ତ୍ରୀ ହବ, ସ୍ତ୍ରୀ ହବ ଚାଲି ଆସିଛି।
ବାବୁ, ପଛ କଥାକୁ ସବୁ ଭୁଲିଗଲେ ବାବୁ। ମୋର ଶାଗ ପେଜରେ ଦିନ ଯାଏ, ଆପଣ ମୋ ଘରେ କୁଡ଼ିଆ ହଉ ହଉ ମାଉଁସ ଖୋଜିଲେ। ନାଲି ଚାହାକୁ ଯାହାର ମହକ ନାହିଁ, ସେ ମାଉଁସ କୋଉଠୁ ଯୋଗାଡ଼ କରିଥାନ୍ତା? ଶେଷରେ ଆପଣଙ୍କ ଭଳି କୁଡ଼ିଆକୁ ଖୁସି କରିବା ପାଇଁ ମୁଁ ମୋ ନିଜ ମାଉଁସ ଖାଇବାକୁ ଦେଲି। ଏ ଖଜୁରୀ ଚଟ ଉପରେ ଯେତେବେଳେ ମୋ ମାଉଁସ ଖାଉଥିଲେ, ସେତେବେଳେ ବାସୁଥିଲି, ଆଉ ଆଜି ଗନ୍ଧଉଛି।
ବାସ୍ ଗନ୍ଧଉଛୁ।
ଆପଣ ବି ଗନ୍ଧେଇବେ ବାବୁ। ଆପଣଙ୍କର ସ୍ତ୍ରୀ ଅଛି, ଝିଅ ଅଛି, ଏକଥା ଆପଣଙ୍କ ବାପା ଜାଣିବେ, ସ୍ତ୍ରୀ ଜାଣିବ, ଏ ଦୁନିଆ ଜାଣିବ। ମୁଁ ଡାକି ହାକି ସମସ୍ତଙ୍କୁ କହିଦେବି, ଏବେ କହିଦେବି।
ନାଇଁ, ମୁଁ ତୋତେ ହାତ ଯୋଡ଼ୁଛି କାଇଚ, ତୁ ସେମିତି କରନା, ତାହେଲେ ଦାମ୍ପତ୍ୟ ଜୀବନ ଝଡ଼ ସୃଷ୍ଟି ହବ। ମୋ ସ୍ତ୍ରୀ ମୋତେ ଡିଭୋର୍ସ କରିଦେଇପାରେ। ଏସବୁ ଦେଖି ମୁଁ ଜମା ସହିପାରିବିନି। ହଠାତ୍ ଦିନେ ଶୁଣିବାକୁ ପାଇବୁ ଅଯୋଧ୍ୟା ମହାପାତ୍ର ସୁଇସାଇଡ୍ କରିଦେଇଛି। କହ, ତୁ କ'ଣ ମରଣ ଚାହୁଁଛୁ?
ମୁଁ କଥା ଦଉଛି ବାବୁ, ମୁଁ ଆପଣଙ୍କ ଜୀବନରୁ ବହୁତ ଦୂରକୁ ଚାଲିଯିବି। ହେଲେ ବାବୁ, ଆପଣଙ୍କୁ ମୋର ଗୋଟେ କଥା ରଖିବା ପାଇଁ ପଡ଼ିବ। ମୋ ଝିଅକୁ କୋଳକୁ ନେବେ। ମୋତେ ସିନ୍ଦୁର ନ ମିଳିଲା ନାହିଁ, ମୋ ଝିଅକୁ ତା ବାପା ମିଳିଯାଇଛି। ଏଇ ଖୁସିରେ ମୁଁ ଆପଣଙ୍କ ଜୀବନରୁ ବହୁ ଦୂରକୁ ଚାଲିଯିବି।
ହଁ, ଯିବୁ ଯେ, ହେଲେ ରାସ୍ତା ସବୁବେଳେ ସିଧା ନୁହେଁ, କୋଉଠି ନା କୋଉଠି ମୋଡ଼ ଆସିବ। ସେଇ ମୋଡ଼ରେ ମୋ ସ୍ତ୍ରୀ ତୋ ସାମ୍ନାକୁ ଚାଲି ନ ଆସିବ, ମୋ ବାପାଙ୍କ ସହିତ ଭେଟ ହେଇ ନଯିବ, ସେ କଥା କିଏ କହିପାରିବ? ପୁଣି ସେଇ ଟେନସନ, ପୁଣି ସେଇ ସୁଇସାଇଡ୍।
ହେଲେ କୁହନ୍ତୁ ବାବୁ, କ'ଣ କଲେ ମୋ ଝିଅକୁ ତା ବାପର ପରିଚୟ ମିଳିବ? ଆପଣ ଯାହା କହିବେ ମୁଁ ସେଇଆ କରିବି। କୁହନ୍ତୁ ବାବୁ, ମୋତେ କ'ଣ କରିବା ପାଇଁ ପଡ଼ିବ?
ଠିକ ଅଛି, ଅପେକ୍ଷା କର।
ବାବୁ, ବାବୁ।
ଏଇ ନେ, ବିଷ ପିଇଦେ। କଣ ଚୁପ୍ ହେଇଗଲୁ ଯେ? ଓହୋ, ବୁଝିଗଲି, ତୁ ମରିବାକୁ ଚାହୁଁନୁ।
ବାବୁ, ମୁଁ ଆପଣଙ୍କ ଭଳି ସହରୀ ମଣିଷ ନୁହଁ। ବସ୍ତି ଝିଅ କାଇଁଚ, ପାଛିଆ ମୁଣ୍ଡଉଥିବା କାଇଁଚ, କଥା ଦେଇ କଥା ରଖିପାରେ, ରଖିପାରେ। ମାରେ, ମୋର ଯିବା ବେଳ ହେଇଗଲା, ମୁଁ ମୋ ବାଟରେ ଯାଉଛି, ତୁ ତୋ ବାପାଙ୍କ ପାଖରେ ଥା। ବାବୁ, ମୋ ଝିଅକୁ କୋଳକୁ ନେବେ, ଅକାଳ ସକାଳ ଯଦି କିଛି ଭୁଲ କରିଦିଏ, ଆପଣ ତାକୁ ମାରିବେନି, କାହିଁକି ନା ମୁଁ ତ ନଥିବି। ଆପଣ ଯଦି ତାକୁ ମାରିବେ, ତାହେଲେ ମା ଛେଉଣ୍ଡ ଛୁଆଟା କାହାର ହବ? ମୋ କଥା ମୁଁ ରଖି ସାରିଛି ବାବୁ, ଏବେ ଆପଣଙ୍କ ପାଳି। ନିଅନ୍ତୁ ବାବୁ, ମୋ ଝିଅକୁ କୋଳକୁ ନିଅନ୍ତୁ, ନିଅନ୍ତୁ ବାବୁ, ମୋ ଝିଅକୁ କୋଳକୁ ନିଅନ୍ତୁ, ନିଅନ୍ତୁ ବାବୁ, ନିଅନ୍ତୁ। ବାବୁ,
ଆବେ, ତୋ ଝିଅକୁ କୋଳକୁ ନେବି ବୋଲି ତୁ ଭାବି ପାରୁଛୁ କେମିତି? ତୁ ମରିବୁ, ତୋ ଝିଅ ବି ମରିବ।
ବାବୁ, ଆପଣ ସେମିତି କୁହନ୍ତୁନି। ମୋ ଝିଅ ବଞ୍ଚିବ, ମୁଁ ତାକୁ ବଞ୍ଚାଇ ଦେବି, ବଞ୍ଚାଇ ଦେବି ମୋ ଝିଅ। କିଏ କୋଉଠି ଅଛ, ଟିକେ ଆସ, ମତେ ମେଡିକାଲ ନେଇ ଚାଲ, ମୁଁ ବଞ୍ଚିବାକୁ ଚାହୁଁଛି।
କେହି ଶୁଣିବେନି।
ମୋ ଝିଅ ପାଇଁ ବଞ୍ଚିବାକୁ।
କଣ ଏଇ ତୋର? କେ ତୁ?
ମୁଁ ବିଷ ପିଇ ଦେଇଛି। ଏଇ ବାବୁଙ୍କ ପାଇଁ ମୁଁ ବିଷ ପିଇ ଦେଇଛି।
ମୋ ପୁଅ ପାଇଁ ତ ବିଷ ପିଇ ଦେଇଛ, ହେଲେ କାହିଁକି? କଣ ପାଇଁ? କଣ ସେ ବାଧ୍ୟବାଧକତା?
ଏ ବାବୁ ମତେ ଭଲ ପାଇଲେ, ମା ହବାକୁ କଥା ଦେଲେ। ଆମ ମଝିକି ଯୋଉ ପିଲାଟା ଆସିଲା, ତାର କୋଳ ଦରକାର ଥିଲା। ମୁଁ କୋଳ ମାଗିଲି, ହେଲେ ଆପଣଙ୍କ ପୁଅ ମୋ ଜୀବନ ମାଗିଲେ। ହେଲେ ବାବୁ, ଯୋଉ କୋଳ ଲୋଭରେ ମୁଁ ବିଷ ପିଇଦେଲି, ସେଇ କୋଳ ମତେ ଠକିଦେଲା ବାବୁ। ବାବୁ, ମୁଁ ମୋ ବାଟରେ ଯାଉଛି, ଏ ମା ଛେଉଣ୍ଡ ଛୁଆଟା ଆପଣଙ୍କୁ ଲାଗେ।
ଅଯୋଧ୍ୟା, ଚୁପ୍, ବିଲକୁଲ ପାଟି ଚୁପ୍। ଜୀବନର ପ୍ରଥମ ଥର ପାଇଁ ଗୋଟେ ନାରୀ ଦେଖିଲି, ଯିଏକି ନିଜ ଝିଅ ପାଇଁ କୋଳ ଖୋଜୁ ଖୋଜୁ ସ୍ୱାମୀ କଥାରେ ବିଷ ପିଇଦେଲା। ଆଉ ଗୋଟେ ପୁରୁଷ ଦେଖିଲି ଯେ ନିଜର ପ୍ରତିଷ୍ଠା ପତିଆରା ପାଇଁ ଗୋଟେ ସରଳା ନିରୀହା ବସ୍ତି ଝିଅକୁ ବିଷ ଦେଇ ମାରିଦେଲା। ଅଯୋଧ୍ୟା, ମୋରି ଆଖି ଆଗରେ ଶବଟାକୁ କାନ୍ଧରେ ପକେଇ ତୁ ଚାଲିଗଲୁ। ମୁଁ ଦେଖି ଚୁପ୍ ରହିଲି, କାହିଁକି ଜାଣିଛୁ? ବାପା, ବାପାର କୋଳ ତା ହେଇନଥିଲେ ପୋଲିସରେ ଇନଫର୍ମ କରିଥିଲେ ସାରା ଜୀବନ ତୁ ଜେଲ ଯାଇଥାନ୍ତୁ। ମା ଛେଉଣ୍ଡ ଝିଅଟା ବାପ କୋଳରୁ ବି ବଞ୍ଚିତ ହେଇଥାନ୍ତା। ସେଇଥିପାଇଁ ମୁଁ ଦେଖି ଶୁଣି ଚୁପ୍ ରହିଲି। ନେ ଅଯୋଧ୍ୟା, ଝିଅକୁ କୋଳକୁ ନେ।
ଇମ୍ପସିବଲ। ମୋ କୋଳ ଆଉ କାହାକୁ ଅପେକ୍ଷା କରିଛି।
ହେଲେ ସେଇ ଅପେକ୍ଷାର ଉହାଡ଼ରେ ଯେ ତା ବାପାକୁ ଖୋଜି ହଉଛି, କଣ କରିବ ସେ?
ମରିବ ସେ। ମୁଁ ଏବେ ତ କଚାଡ଼ି ମାରିଦେବି।
ତୁ କଣ କେବଳ ମଣିଷ ମାରିବାକୁ ଜନ୍ମ ହେଇଛୁ? ମାକୁ ମାରିଦେଲୁ, ଏବେ କହୁଛୁ ଝିଅଟାକୁ ମାରିଦବୁ। କାହିଁକି? କଣ ପାଇଁ?
ଏଇଥିପାଇଁ ଯେ ପିଲାଟା ବଞ୍ଚି ରହିଲେ ମୋତେ ଜୀବନ ସାରା କଷ୍ଟ ଦେବ। ସମସ୍ତେ କହିବେ ଅଯୋଧ୍ୟା ମହାପାତ୍ରର ଗୋଟେ ବସ୍ତି ଝିଅ ସହିତ ଇଲିଗାଲି ରିଲେସନ ଥିଲା।
ସମ୍ମାନକୁ ଯଦି ଏତେ ଡର, ଦେ ମାରିଦେ ଝିଅଟା। ମାରବେ।
ହଁ, ମାରିଦେବି। ଏବେ ତା ତଣ୍ଟି ଚିପି ଶେଷ କରିଦେବି, ମାରିଦେବି ତାକୁ। ନାଇଁ, ଏବେ ସିନା ମାରିବାକୁ ହାତ ଯାଉନି, ହେଲେ ମରିବ, ଖୁବ୍ ଶୀଘ୍ର ମରିବ ସେ।
ସେ ବଞ୍ଚିବ, ମୁଁ ତାକୁ ବଞ୍ଚେଇ ରଖିବି, ତୋରି ପରିଚୟ ନେଇ ବଞ୍ଚେଇ ରଖିବି।
ବଞ୍ଚେଇ ରଖ, ସେଥିରେ ମୋର ଯାହା ଆସି ନାହିଁ, ହେଲେ ତା ସହିତ ମୋ ପରିଚୟ ଯୋଡ଼ିବନି।
ଅଳ୍ପ ଯୋଡ଼ିବି, ସମସ୍ତଙ୍କୁ ଜଣେଇ ଦେବି।
ତାହେଲେ ମୁଁ ସୁଇସାଇଡ୍ କରିଦେବି। ତମେ ଯେତେବେଳେ ସମସ୍ତଙ୍କୁ ସେ ଅଲୋଡ଼ା ଛୁଆର ପରିଚୟ ଦଉଥିବ, ମୁଁ ଫ୍ୟାନରେ ଝୁଲୁଥିବି। ତମେ କବାଟ ଭାଙ୍ଗି ମୋ ଗେଟ୍ ଉଠେଇବ ଅନାଦି ମହାପାତ୍ର। ତମେ ମତେ କାନ୍ଧରେ ନବ। ୟେସ୍, ତମେ ମତେ କାନ୍ଧରେ ନବ।
ଯାହା କାନ୍ଧରେ ଯିବା ପାଇଁ ମୁଁ ଅପେକ୍ଷା କରିଛି, ତାକୁ କେମିତି କାନ୍ଧରେ ନେବି? ନାଇଁ, ପାରିବିନି, ମୁଁ ପାରିବିନି। ନାତୁଣୀ ଲୋ, ମା ମରିଗଲା, ବାପ ତ ମୁହଁକୁ ଅନେଇଲାନି। ତୋର ହେତୁ ହେଲା ପରେ ତୁ ଯେତେବେଳେ ମା ମା ହେଇ ଦାଣ୍ଡବାଡ଼ି ହବୁ, ସେତେବେଳେ ମାକୁ ପାଇବୁନି, ବାପ ତୋ ମୁହଁକୁ ଅନେଇବନି। ତୁ ମୋରି କୋଳରେ ବଡ଼ ହବୁ। ମୁଁ ତୋ ବାପା, ମୁଁ ତୋ ମା, ମୁଁ ତୋ ସାଙ୍ଗ ସାଥୀ ମିତ ସବୁ କିଛି। ସେଇଥିପାଇଁ ବୋଧହୁଏ ତୋ ମାଟା ଜାଣିଲା ଭଳିଆ କହିଦେଇଗଲା, ବାବୁ ମୋ ଝିଅ ତମକୁ ଲାଗିଲା।
ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା, ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା, ମୋ ସୁନାଟା ପରା। ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ବାପା ହେଇ ବୁଝିବି ତୋ ଅଳି ଅଝଟ, ବାଟ ତତେ ଦେଖେଇ।